ମୁଁ ବିଜୟଲକ୍ଷ୍ମୀ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ବିଲରୁ ଘାସ ନେଇ ଆସୁଥିବା ବେଳେ ଚାଷୀ ରାସ୍ତାରେ ପଡ଼ି ମୃତ। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାରିକିପଲ୍ଲୀଠାରେ କେନାଲ ରାସ୍ତାରେ ଦୀନବନ୍ଧୁ ପ୍ରଧାନ, ବୟସ 48, ଭାଗଚାଷୀ ଭାବେ ଝିଟିକିପାଲିରେ ରହି ଚାଷ କାମ କରୁଥିଲେ। ସେ ଭାଗ ଚାଷ କରୁଥିବା ବିଲକୁ ଯାଇ କିଛି ଘାସ କାଟି ନିଜ ଘରକୁ ସାଇକେଲ ଯୋଗେ ଫେରୁଥିବା ସମୟରେ ରାସ୍ତାରେ ପଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ୍ୟୁ ପରେ ଘର ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୁଗୁଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ବୁଗୁଡ଼ା ଡାକ୍ତରଖାନାକୁ ନେଇଥିଲେ। ବ୍ୟବଚ୍ଛେଦ ପରେ କାରଣ ସ୍ପଷ୍ଟ ହେବ ବୋଲି ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ଜଣାଇଛନ୍ତି। ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ତମ ନାଁ କ'ଣ?
ଯାଜ୍ଞସେନୀ ପ୍ରଧାନ।
କ'ଣ ହବ ତାଙ୍କର?
ଭଉଣୀ।
ତ କେମିତି କ'ଣ ହେଇଛି ଜାଣିଛ ତମେ?
ହଁ, ବିଲ ଚାଷ କରୁଛି, ଭାଗ ଚାଷ। 2ଟା ବେଳକୁ ଆସିଲା, ଘର ଚଳୁଛି ବୋଲି ଛଣ କାଟିଲା, ଆଉ ଆସିଲା ତ ପଡ଼ିକିରି ମୃତ ହେଇଯାଇଛି।
ସେ ଘରେ କେତେ ଲୋକ ଅଛନ୍ତି? ତାଙ୍କର ପରିବାର କେତେ କ'ଣ?
ଝିଅ 4ଟା, ପୁଅ ଗୋଟେ, ତାଙ୍କ ସ୍ତ୍ରୀ ଅଛନ୍ତି।
ହେଲେ ଇଏ ଜଣେ ହିଁ ତାଙ୍କର ପରିବାରକୁ ଚଳଉଥିଲେ?
ହଁ।
ହଁ, ବର୍ତ୍ତମାନ ଏବେ ତାଙ୍କ ଘରେ ଆଉ କେହି ନାହାନ୍ତି। ଠିକ୍ ଅଛି। ଭାଇ, ଆପଣଙ୍କ ନାଁଟା?
ଚନ୍ଦ୍ରମଣି ପ୍ରଧାନ।
ଏଇ ଯୋଉ ମୃତ ବ୍ୟକ୍ତିଙ୍କ କ'ଣ ହେବେ ଆପଣ ରିଲେସନ?
ତାଙ୍କର ଭଣଜା ହେବି।
କ'ଣ କେମିତି କ'ଣ ହେଇଛି କି ଜାଣିଛନ୍ତି ଏ ମୃତ ବିଷୟରେ?
2ଟା ବେଳୁ ଆସିଲେ, ତାଙ୍କ ବିଲକୁ ଆସିଲେ, ଭାଗ ଚାଷ ତ କରୁଛନ୍ତି। ସେ କେମିତି ମଲେ, କ'ଣ ହେଇଛି ଆଉ କିଛି ଜଣା ପଡୁନି। ଘାସ କାଟିବା ଅବସ୍ଥାକୁ ଆସିଥିଲେ।
କେତେଟାରେ ଆସିଥିଲେ?
ଦିନ 2ଟା ବେଳୁ ଆସିଥିଲେ।
ଦିନ 2ଟାରେ ଆସିଥିଲେ। ଆପଣ କେତେବେଳେ ଜାଣିଲେ ଏ ପ୍ରକାର ଘଟଣା ଘଟିଛି ବୋଲି?
4:30 ବେଳକୁ ମୁଁ ଜାଣିଲି।